ନମସ୍କାର, ଜୟ ଜଗନ୍ନାଥ। କ'ଣ କୁହ? ଏଠି ମାନେ ସବୁ ଆମ ପଡ଼ିଶା ଘର ତ, ସେମାନେ ଇନଷ୍ଟା ରିଲ୍ ଫିଲ୍ ବନାଉଥିଲେ। ମୁଁ କହିଲି ଟିକେ ନେଇ ଆସେ। ହାଇ ଫାଇ କର ଟିକେ ମୋ ସାଙ୍ଗରେ। ଭଲ ଦେଖାଯାଉନି? କେତେ ସୁନ୍ଦର ଲାଗୁଛନ୍ତି। ସେ ବି ଭଲ ଲାଗୁଛନ୍ତି। ଆଉ ଆକୁ ଦେଖ, ଖାସ କରି ଆକୁ ଦେଖିବା ପାଇଁ ମୁଁ କେତେ ସୁନ୍ଦର ସେ ପିନ୍ଧିଛି ଦେଖ। ତୁ ବି ଇନଷ୍ଟା ବନଉଥିଲୁ ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ହାଇ କରେ। ଆଉ ଏଇ କୁନିଟାକୁ ଦେଖିବା। କହୁନୁ, କହୁନୁ। ସେ ଯୋଉ ତ ତା ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଏଠି ଯାଉଥିଲି ଘରକୁ, ତ ମୁଁ କହିଲି ଏଠି ଟିକେ କରିଦେବା ଆଉ। ଛୋଟ ବୋଉଟେ ଭଳିଆ ଦେଖାଯାଉଛୁ। ହଉ କର, ଏନ୍ଜୟ କର। ତ ଫ୍ରେଣ୍ଡସ୍, ମୁଁ ଏ ବାଟେ ଯାଉଥିଲି ତ ମୁଁ କହିଲି ଏଇଠି ଟିକେ ଦେଖେଇଦେବା। ସେ ଭଲ ସଜବାଜ ହେଇଛି ପୁରା ବୋହୁ ଭଳିଆ। ମୋ ଛୁଆମାନେ କ'ଣ କରୁଛନ୍ତି ଆମେ ଦେଖିବା। ଆରେ ଆରେ ଆରେ, ଦେଖେ ଦେଖେ କିଏ। ଆଉ ଏଠି ଗୁଡ୍ଡୁ। ତ ଫ୍ରେଣ୍ଡସ୍, କ'ଣ କହିବି, ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ସେଇଠି ଯାଇଥିଲି ଟିକେ ଦିଦିଙ୍କ ଘରକୁ। ଦିଦି ଆସିଥିଲେ, ଦିଦି ଆଉ ମାନେ ତିନି ଜଣ ଯାକ, ସେଦିନ ଯେଉଁ ତିନି ଜଣ ଦେଖିଥିଲେ, ସେଇ ତିନି ଜଣ ଯାକ ଆସିକି ବସିଥିଲେ। କେତେ ସମୟ ଧରି ବସିଥିଲେ। ତ ତାଙ୍କ ମାନେ ସେଇଠି ତାଙ୍କ ସାଙ୍ଗ ଯାଇଥିଲି, ତ ଆସିଲା ବେଳେ ସେମାନଙ୍କୁ ଦେଖିଲି। ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ ଏଇଠୁ। ଆଉ ତ ଟିକେ ଅଲଗା ପ୍ରକାର ଭିଡ଼ିଓଟା ଷ୍ଟାର୍ଟ ହେଲା ନା। ଭାତ ଆଉ ପୋଟଳ ଆଳୁ ଭଜା, ଡାଲି ହାଲିଆ ଲାଗିଲା। ଡାଲି ସିଝିକି, ମାନେ ଡାଲି ନୁହଁ, ଡାଲମା। ଆଜି ଯେହେତୁ ସୋମବାର, ମୁଁ ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ଠାକୁର ଫାକୁର ପୂଜା କରିଦେଇଛି। ଆଉ କ'ଣ କହିବି, ଡାଲିଟା ଛୁଙ୍କ ହେବ। ସୋମୁ ଦୋକାନ। ଏବେ ଟାଇମ୍ ହେଇଗଲାଣି କେତେଟା? 11:30 ଖଣ୍ଡେ ହେବ। ଆଫ୍ଟରନୁନ୍ ହେବାକୁ ଯାଉଛି। ଏମିତିଆ କଥା, ଆଉ କ'ଣ କହିବି। ଆଜି ମୋ ମନ ଭଲ ନାହିଁ, ସତରେ ଭଲ ନାହିଁ। ହସୁଛି ସିନା, ସତରେ ମୋ ମନ ଭଲ ନାହିଁ ସାଙ୍ଗମାନେ। ତ ଆପଣମାନେ ତ ମୋ ସାଙ୍ଗ, ସେଥିପାଇଁ ମୁଁ କହିଦେଲି, ସତରେ ମୋ ମନ ଆଜି ଭାରି ଦୁଃଖ। ନିଜ ଲୋକମାନେ ବି ଏତେ, ନିଜ ଲୋକମାନେ ଭୁଲି ଯାଉଛନ୍ତି। କହିବିନି କ'ଣ ପାଇଁ ଦୁଃଖ, କିନ୍ତୁ ମୋ ମନଟା ସତରେ, ଆକ୍ଚୁଆଲି ମୋ ମନଟା ବହୁତ ଦୁଃଖ ଅଛି। ସେଥିପାଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଦିଦି ହକା ଆସିଲେ ତ ମାଇଣ୍ଡଟା ଗୋଟେ ଅଲଗା ପ୍ରକାରର ହେଇଗଲା। ଏମିତିଆ କଥା, ଆଉ କ'ଣ। ନିଜ ଲୋକମାନେ ସବୁବେଳେ ବେଶୀ କଷ୍ଟ ଦିଅନ୍ତି। ଆଜି ବି ମୋତେ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମୋ ଝିଅ ହସୁଛି। ହଉ ଚାଲନ୍ତୁ, ପରେ କଥା ହେଉଛି। ସେଇଟା ଗୁଗୁ କାନ୍ଦୁଛି। ଗୁଗୁ, ତୁ କ'ଣ ପାଇଁ କାନ୍ଦୁଛୁ ଗୁଗୁ? କାଡ଼େ। ତ ଫ୍ରେଣ୍ଡସ୍, ଗୁଗୁ ଏଇଟା କାନ୍ଦୁଛି। ସେ କହିବ କ'ଣ ପାଇଁ କାନ୍ଦୁଛୁ ଗୁଗୁ?
କହିନି।
କହୁଛି ତୁ ଭିଡ଼ିଓରେ କ'ଣ ପାଇଁ କହିଲୁ କି ଯେ ନିଜ ଲୋକମାନେ ଧୋକା ଦିଅନ୍ତି? ଆରେ ଏ ଘର ଓଦା ହେଇଗଲା। କ'ଣ କରୁଛନ୍ତି ଏମାନେ ଆଜି ମୋ ସାଙ୍ଗରେ? ଭଗବାନ, ଇଏ ଏଠି କାନ୍ଦୁଛି। ଦେଖନ୍ତୁ ଦେଖନ୍ତୁ, ଛୁଆଟା କାନ୍ଦୁଥିଲା ମୋର, ଏବେ ପୋଛି ପାଛି ହେଇଗଲା। କହୁଛି ତୁ କ'ଣ ପାଇଁ ଏମିତି କହୁଛୁ? ମୁଁ କହିଲି ମୁଁ କ'ଣ କଲି? ଗୁଡୁ ଗଲୁ, ତା ଡ୍ରେସ୍ ଖୋଲିଦେବୁ, ଯା ବାଥରୁମ୍ ଯା, ଏ କାମ ତ ମୁଁ କହିଲି ମୁଁ କ'ଣ କଲି? ନା ଆଉ ତୁ କହୁଛୁ ନିଜ ଲୋକମାନେ ଧୋକା ଦିଅନ୍ତି। ମୁଁ କହିଲି ଆରେ ହଁ ତ। ନା ମୁଁ କେତେବେଳେ ଦେଲି? ମୁଁ ତ ତୋତେ କହିଛି ନା। ମୁଁ କହିଲି ହଁ ତ ବାବା। ତାପରେ ସେଇଠୁ କହୁଛି କି ଆଉ ତୁ ଏମିତି କହିବୁନି ମୋତେ, ଧରି କାନ୍ଦୁଛି। ମୁଁ ବି କାନ୍ଦିଲି। ନାଇଁ, ମୁଁ ଆପଣମାନଙ୍କ ସାମ୍ନାରେ କାନ୍ଦିବିନି, ହସିବି। ହଉ ଚାଲ ଛାଡ଼ନ୍ତୁ। ସେମାନେ କ'ଣ ହେଉଛନ୍ତି ଆଜି, କ'ଣ ହେଉଛି ମୋ ସାଙ୍ଗରେ ମୁଁ ନିଜେ ବି ବୁଝିପାରୁନି। କିଛି ବାଡ଼େ ବାଡ଼େ ନାହିଁ ଫ୍ରେଣ୍ଡସ୍। କାଲି ରାତିରେ କିଛି କହିଲେନି କି ଆଜି ସକାଳେ କିଛି କହିଲେନି, ଯାଇକି ମୋତେ ଫୋନ୍ କରୁଛନ୍ତି 12ଟା ବେଳେ। ପୁଣି ସେଥିରେ ଯେଉଁ ମାମାଲି ଆଉ ଚୁନୁ, ଶାନ୍ତନୁ ଫାନ୍ତନୁ ସମସ୍ତଙ୍କ ଷ୍ଟାଟସ୍ ଦେଖିକି। ହଁ, ସତ କହିଲ ତମେ। ତମେ ସତ କୁହ, ତମେ ସତ କୁହ। ହଁ, କ'ଣ ନା ସତ ଟିକେ କହୁନ, ସାଙ୍ଗମାନେ ହେଲେ ଟିକେ ଶୁଣନ୍ତୁ। ଇଆଡ଼େ ଆସ, ଲାଇଟ୍ ପଡ଼ୁନି, ଗୋଟେ ଲାଇଟ୍ ଲଗେଇଲୁ। ସତ କୁହ ତମେ, ସତ କ'ଣ ପାଇଁ କହୁନା? ମୁଁ ତାଙ୍କ ବାର୍ଥଡେରେ ମାନେ ଯେଉଁ କ'ଣ କି, ଇଆଡ଼େ ଆସୁନ, ପଳଉଛ କୁଆଡ଼େ ମ? ମୁଁ ତାଙ୍କ ବାର୍ଥଡେରେ ମାନେ ରାତିରେ ନ ଶୋଇକି ତାଙ୍କୁ ୱିଶ୍ କଲି। ହଁ? ନିଜ ଲୋକମାନେ ସବୁ ଏମିତିଆ ଧୋକା ଦିଅନ୍ତି। ମୋତେ ଧୋକା ଦେଲା ତମେ ସବୁ, ମୋ ମନ ଭଲ ନାହିଁ। ହଁ, ଅନେଇକି କହିକି ଯାଉନା, ମାନୁନା କ'ଣ ପାଇଁ ତମେ? ମୋ ବାର୍ଥଡେଟା ଭୁଲିଗଲେ ସାଙ୍ଗମାନେ। ଗୁଡୁ ତ କାନ୍ଦୁଥିଲା। ମୁଁ କହିଲି, ଜାଣିଛନ୍ତି ସାଙ୍ଗମାନେ, ଆଜି ମୋ ମନ ବହୁତ ଦୁଃଖ। ଆଉ ସିଏ ଯାଇକି ସେପଟେ କାନ୍ଦୁଛି। ଆରେ କ'ଣ ପାଇଁ ନା ମୁଁ ତ ମନେ ରଖିକି ତୋତେ ୱିଶ୍ କରିଛି ନା। ମୁଁ କହିଲି ତ ତୁ ୱିଶ୍ କଲେ କ'ଣ ହେଲା, ବାବା ତ କରିନାହାନ୍ତି ନା। ଯାଇକି କାନ୍ଦୁଥିଲା ବସିକି, ପଚାରୁନ। ମୁଁ ମାନେ ସାଙ୍ଗମାନେ।
ଓହୋ, ଏତେ ରାଗ। ସକାଳ 5ଟାରେ ସେ କ'ଣ ଭଲ ଉଠିଥିଲା? ସେ ପଡ଼ି ଯାଇଥାନ୍ତା ସେ ନିଦରେ। ସେଥିପାଇଁ
ମୁଁ ନିଦରେ ପଡ଼ି ଯାଇଥାନ୍ତି। ଏ ଭଗବାନ, ତମେ ଏମିତି କୁହନି।
ଫୋନ ସେଥିପାଇଁ ଫୋନ କଲି, ସେ ଫୋନ ଉଠେଇଲା।
ହଁ, ତମେ ମୋତେ 12ଟାରେ ଫୋନ୍ କରିବ।
12ଟାରେ ଫୋନ
ହଁ, ତ ତମେ ଟିକେ ସତ କୁହ, ତମେ ଷ୍ଟାଟସ୍ ଦେଖିକି ସତ ଟିକେ କହୁନ।
ଫାଟସ୍ କିଛି ନାହିଁ।
ଆଉ ତମେ ମାନୁନ କ'ଣ ପାଇଁ? ହଁ।
12ଟା।
ବ୍ୟସ୍ତ ମାନେ ତମେ ଦେଖେଇବି ମୁଁ ଏନେ, ତମେ କେତେଟାରେ ଫୋନ୍ କରିଥିଲ ମୋତେ?
ମୁଁ 8ଟା କି 9ଟା ଫୋନ।
ହଁ, 8ଟା 9ଟା 12ଟାରେ। ମୁଁ ସ୍କ୍ରିନସଟ୍ ଦେଇଦେବି ସାଙ୍ଗମାନେ, ଲାଷ୍ଟକୁ ଭିଡ଼ିଓ ଏଣ୍ଡରେ ମୁଁ ସ୍କ୍ରିନସଟ୍ ଦେଇଦେବି।
ହଉ।
ହଁ, ଆଣ ଆଣ, ଦେଖିବା।
ଯଦି 12ଟା
କିଛି ନାହିଁ, କିଛି ଆଉ କିଛି ହବନି। ମୋ ମୁଡ୍ ପୁରା ଖରାପ। କହୁନା, କେତେ ସମୟ ଲାଗୁଛି ଦେଖିବାକୁ?
10:30।
ହଁ, ଦିଅ, ମୁଁ ଦେଖିବା 10:30 ନା କେତେଟା?
ଏଇଟା କେତେ ଟାଇମ୍ ଦେଖ, ଏଇଟା କେତେ ଟାଇମ୍?
ମୁଁ ଦେଖୁଛି, ଦେଖନ୍ତୁ ଫ୍ରେଣ୍ଡସ୍, 10ଟା 38।
10ଟା 38। ମୁଁ ତା ଦେଖ, ତତେ ଆଗରୁ ଦେଖିଲେ।
କିଛି ଆଗର ପରେ ନାହିଁ। ଆପଣମାନେ କୁହନ୍ତୁ ତ କେତେବେଳେ ତମେ ଟିକେ ସତ କୁହ।
ତୁ ତ ସକାଳେ ଉଠି
ନାଇଁ, ମୁଁ ତ ନାହିଁ। ଦେଖ, ତମେ ଜମା ମୋ ମୁଣ୍ଡ ଗରମ କରନି। ତମେ ସତ କୁହ, ତମର ମନେ ଥିଲା ନା ନାଇଁ? ଏଇଠି ବସ।
ମନେ ଥିଲା ନା।
ସତ କୁହ, ମୋ ସାଙ୍ଗମାନେ।
ମନେ ଥିଲା, ମନେ ଥିଲା।
ତମେ ସତ କହୁନ।
ଆରେ ମନେ ଥିଲା, ମୁଁ ହେଟା ବ୍ୟସ୍ତରେ ଦୋକାନରେ ରହୁଛି, ଜାଣିପାରୁନି।
ମାନେ ତମେ ବ୍ୟସ୍ତ ରହିଗଲି, ମୋ ବାର୍ଥଡେ ଭୁଲିଯିବ ସବୁ।
ଏ ମା, ବାର୍ଥଡେ ଭୁଲିନି, ମୁଁ ତତେ ଫୋନ କରିଛି, ତତେ ଫୋନ କରିଛି, ତୁ ଫୋନ ଉଠେଇନୁ। ଦେଖେ କେତେଟା କ'ଣ?
କେକ୍ ସବୁ କୋଉଠି?
କେକ୍।
କିଛି କେକ୍, ତମେ କେକ୍ ନେଇକି ଆସିଛ ନା?
ନାଇଁ ତ।
ଆଉ କ'ଣଟା ଏଇଟା? ଏଇଟା କେକ୍ଟା।
ନାଇଁ।
ଗୋଟେ ଦେଖିଲି ଫ୍ରିଜରେ।
କେକ୍।
ତମେ କେକ୍, କିଛି କେକ୍ ଫେକ୍ କଟାକଟି ନାହିଁ ଆଜି, କେକ୍ କାଟା ହିଁ ହବନି ସତରେ।
ଆର୍ଯ୍ୟନ ବେଟା।
କାନ୍ଦିବି ମୁଁ ଏବେ ଯାଉଛି।
ଆର୍ଯ୍ୟନ ବେଟା, ଆର୍ଯ୍ୟନ ବେଟା।
ନା, ମୁଁ ଦେଖିଛି।
ହଁ, ସେଇଆ।
ମୁଁ ଦେଖିଛି ସେ କେକ୍ ନେଇକି ଆସିଛନ୍ତି।
ନାଇଁ, କେକ୍।
ଆର୍ଯ୍ୟନ କହିବି ନା, ଆଣିକି କାଟିଦବ। ଯୋଉ ଆର୍ଯ୍ୟନ କହୁଛି, ମୁଁ ତାକୁ ପରଦିନ କହିଲି, ମୁଁ କହିଲି ଜାଣିଛୁ ବାବା, ଆଉ ମମିର ବାର୍ଥଡେ ହବ।
ହ୍ୟାଲୋ।
କହୁଛି ଆରେ ତୋର ନାହିଁ ରେ, ମୋର ବାର୍ଥଡେ।
ହ୍ୟାଲୋ।
ମମି, ସତରେ କିଛି ନାହିଁ।
ହଁ, ହ୍ୟାଲୋ।
ମାନେ ଏମିତିଆ ଲୋକ ସେ, ମାନେ ସମସ୍ତଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିକି ତାପରେ ମୋତେ ଆସିକି ବାର୍ଥଡେ ୱିଶ୍ କଲେ ସେ। ହଉ, ମୋତେ ସୋମୁଙ୍କ ବାର୍ଥଡେରେ ଜଣେ ଜ୍ୟୋତି ଜଣେ ମେସେଜ୍ କରିଥିଲେ କି ଆଉ ସୋମୁ ସିନା ତାଙ୍କ ବାର୍ଥଡେ ମନେ ରଖିନାହାନ୍ତି, ଆଉ ସେ ନିଶ୍ଚିନ୍ତ ତମ ବାର୍ଥଡେ ମନେ ରଖିଥିବେ, ଆଉ ସବୁବେଳେ ଖୁସିରେ ରୁହ, ଇଏ ରୁହ, ସିଏ ରୁହ। ଦେଖୁଛ ତ, ଜ୍ୟୋତି ହୁଅ କି ଭାଇ ହୁଅ କି ତମେ ଯାହା ବି ହୁଅ, ଦେଖନ୍ତୁ ସେ ମୋ ବାର୍ଥଡେ ଭୁଲିଗଲେ, ତମ କଥା ରହିଲାନି।
ଭୁଲିନି।
ନାଇଁ, ଭୁଲିବା କେମିତି?
ଭୁଲିନି କହିବା।
ମାନେ ତମେ ଯୋଉ କଥାଟା କହିଥିଲ କି ହଉ ସୋମୁ ସିନା ତାଙ୍କ ନିଜ ବାର୍ଥଡେ ସେ ନିଜେ ମନେ ରଖିନାହାନ୍ତି, ଆଉ ତମ ବାର୍ଥଡେ ସେ ସିଓର ମନେ ରଖିଥିବେ, କିନ୍ତୁ ନାଇଁ, ସେ ମୋ ବାର୍ଥଡେ ଭୁଲିଗଲେ। କେତେ ଦୁଃଖର କଥା, ମୁଁ ଏବେ କାନ୍ଦିବି।
ଭୁଲିନି ରେ, ଭୁଲିନି।
ମୁଁ କାନ୍ଦିବି।
ଭୁଲିନି, ଭୁଲିନି।
ତମେ ଟିକେ ସତ କହିଲେ କଣ ହବ? ଦେଖ ତମ ଏଇ
ମନେ ଥିଲା ବୋଲି ତ ଏଇଟା ଆଣିଛନ୍ତି।
ଏଇ ଏବେଠୁ କେକ୍ ଧରିକି ପଳେଇ ଆସିଛ। ହଉ, ଆମେ ରାତିରେ ଆକୁ ଖୋଲିବା।
ଯଦି ମନେ ନଥିଲା ତାହେଲେ କେକ୍ଟା ଖାଇବି।
ହଁ, କିଛି ନାହିଁ।
କେକ୍ଟା କେମିତି?
କହିଲି
ଏ ରଖିଦିଅ, ରଖିଦିଅ ବାପା,
ତମେ ସମସ୍ତଙ୍କ ନାଇଁରେ କାଟିକି ଖାଇଦିଅ, ମୋର କେକ୍ କାଟିବାର ନାହିଁ, ସମସ୍ତେ ଖାଇଦିଅ।
ରଖିଦିଅ। ରାତିକି।
ଟିକେ ବାର୍ଥଡେ ୱିଶ୍ କଲେନି, କେକ୍ ଟାଣିଲେ କ'ଣ ହବ?
ଏବେ ନାହିଁ, ଶୁଣ ବାବା, ମୁଁ ବୁଝେଇଲୁ। ରାତିରେ ଆମେ ହାପି ବାର୍ଥଡେ ହେଲା ରାତିରେ। ଏ ବାବା, ଏଇଟା ରଖିଦିଅ ତମେ, ଏଇଟା କାଇଁ ଲାଗିଲ? ଟିକେ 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 ଟିକେ।
ତ ଫ୍ରେଣ୍ଡସ୍, ଏଇଠି ଆମର ଆଜି ହେଉଛି ଭାତ, ଡାଲମା, ପୋଟଳ ଆଳୁ ଭଜା, କାକୁଡ଼ି ଏମିତି। ଆଉ ଆଜି ତ ସୋମବାର ଅରୁଆ। ସକାଳେ ଆମେ ମା ପୁଅ ସିମେଇ କରି ଖାଇଥିଲୁ। ଗୁଡୁ ବି, ଏମାନେ ଦୁଇ ଜଣ ଖାଇସାରିଲେଣି। ଆମେ ଯାଉଛୁ ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଇଏ ଖାଲି ମୋବାଇଲ ନେବ ବୋଲି କ'ଣ ହେଉଛି? ନାଇଁ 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 ନା। ଆପଣମାନେ କେବେ ଏମିତି ଦେଖିଥିବେ କି ହେଲମେଟ୍ ପିନ୍ଧିକି ପାଠ ପଢ଼ିବା? କିନ୍ତୁ ମୋ ଆର୍ୟନର ନୂଆ ଷ୍ଟାଇଲ୍ ଦେଖନ୍ତୁ। ଆର୍ୟନ ବାବା, ମୁଁ ବାବାଲି, ହେଲମେଟ୍ କ'ଣ ପାଠ ପଢ଼ୁଛ? ହଉ ହଉ, ପଢ଼। ବହୁତ ସୁନ୍ଦର ତମେ, ବହୁତ ସୁନ୍ଦର ତମେ। ଫ୍ରେଣ୍ଡସ୍, ମୁଁ ଏଠି ବସିକି ଟିକେ ପୋଟଳ କାଟୁଛି। ଆଉ ମୁଁ ପନିର ନେଇକି ଆସିଥିଲେ, ପୋଟଳ ପନିର ମିକ୍ସ ତରକାରୀ କରିବି ଆଉ ଟିକେ ପୁରୀ କରିବି। ତ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ଆଉ ପୋଟଳ ଭଲସେ ଛାଣିକି କଷି ଦେଉଛି। ପନିର ପକେଇନି, ଅଦା ଆଉ ଟମାଟୋ, ଗୁଣ୍ଡ ମସଲା ସବୁ ଦେଇଦେଇଛି। ଏବେ ଦେଇଦେବି ଚାରୁମଗଜ ଆଉ କାଜୁ ପେଷ୍ଟ କରିକି ରଖିଥିଲି। ତାକୁ ଦେଇଦେଲି। ଆଜି ତ ସାଧା, ବିନା ପିଆଜ ରସୁଣ ସବୁ ପକାଇ ଦେଇଛି, ଖାଲି ଲୁଣ ପକାଇବି। ଆଉ ମୋ ପାଖରେ ତ କିଛି କ୍ରିମ୍ କି ବଟର୍ ଫଟର୍ ନାହିଁ, ତ ମୁଁ ଟିକେ ଅମୁଲକୁ ଇଏ କରିକି ଦେଇଦେବି ଆଉ ଉଷୁମ ପାଣିରେ ଫେଣ୍ଟିକି, ଆଉ ସେମିତି କରେ ମୁଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚୁନୁ ଆସିଯାଇଛି ସନ୍ଧ୍ୟାବେଳଠୁ ଆଉ ଆର୍ୟନ ତାର ଫିଙ୍ଗା ଫୋପଡ଼ା କରିକି ଚଲେଇଛି। ମୋ ଘରର ଅବସ୍ଥା ଏମିତି। ଏବେ ସରିଲା ପରେ ରୋଷେଇ, ତାପରେ ଯାଇକି ମୁଁ ଘର ଠିକ୍ଠାକ୍ କରିବି। ମୋର ପନିରରେ ମୁଁ ପାଣି ଦେଇକି ଏଠି ବସିଗଲି, ପୁରୀ ଟିକେ କରିବି। ତ କସ୍ତୁରୀ ମେଥି ଆଉ ଲୁଣ, ମଇଦା, ଅଟା ଯାଉଛି ତାକୁ ଚକଟିବି। ଆଉ ଏଠି ଗୁଡୁ ଟ୍ୟୁସନ୍ ପଳେଇ ଆସିଲା। ଆଉ ରୁଦ୍ର ସାଙ୍ଗରେ ମାଡ଼ ହେଉଛି ଭାଇ ଭଉଣୀର। ଇଏ ବୋପା, ଗେଲ ତାଙ୍କର ଚାଲିଛି। ଓହୋ, ଏତିକି ଥାଉରେ ଗେଲ, ଝାଳ ଝାଳ ହେଇଥିବ ସବୁ। ଖାସ କରି ଗୁଡୁ ବାହାରକୁ ଯାଇଥିଲା।
ଝାଳ ଝାଳ ହେଇନି, ମୁଁ ପବନ ଆସିଛି।
ଫ୍ରେଣ୍ଡସ୍, ଏଠି ମୋର ପୁରୀ ଚାଲିଛି। କେଉଁଟା ଫୁଲୁଛି, କେଉଁଟା ଫୁଲୁନି, କେଉଁଟା କ'ଣ ହେଉଛି। ଆଉ ବେଲିବା ତ ଠିକ୍ସେ ହେଉନି, ମୋ ଦ୍ୱାରା ବି ହୁଏନି। ଆଉ ଯାହା ହେଉଛି ଆଉ ସରିଲାଣି। ଆଉ ମୋର ତରକାରୀ ଆଉ ଆମ ଚୁନୁ ଟିକେ ଆମକୁ ହେଲ୍ପ କରୁଛନ୍ତି ମୋବାଇଲରେ ଗପି ଗପି। ଖାଇଦିଅ ଦୁଇ ଜଣ। ତରକାରୀ କ'ଣ ହେଇଥିଲା କୁଆରେ? ସେମାନେ ଖାଇବା ସରିଗଲାଣି। ଆଉ ଦେବିନି ପୁରୀ? ଅଧା ଅଧା କରୁଛନ୍ତି ଗୋଟେ ପୁରୀକୁ। ସେ କହୁଛି ମୁଁ ଖାଇବିନି, ସେ କହୁଛି ମୁଁ ଖାଇବିନି। ତ ଫ୍ରେଣ୍ଡସ୍, ଆମେ ଏଇଠି ବି ଖାଇଦେବୁ। ଆଜି ଖାଇସାରିଲା ପରେ କେକ୍ କାଟିବା, ସମସ୍ତଙ୍କୁ ଭୋକ ନାଇଁ କି? ତ ଆମେ ଖାଇଦେଉ ପୁରୀ ତରକାରୀଟା। କ'ଣ କିରେ ଏମିତି ଦେଖାହେଉଛି କ୍ୟାମେରାରେ? ଆଉ ସୋମୁ ସେପଟେ ଆର୍ୟନକୁ ଟିକେ ଧୁଆ ଧୁଇ କରିଦେଉଛନ୍ତି। କ'ଣ ଯେ, କ'ଣ ଯେ? ମୋତେ ବି ଭଲ।
ବହୁତ ବଢିଆ ହେଇଛି ପୁରୀଟା ବି, ବହୁତ ସଫ୍ଟ ହେଇଛି।
ସଫ୍ଟ ହେଇଛି ନା ହାର୍ଡ଼ ହେଇଯାଇଛି କିରେ? ହଉ ଫ୍ରେଣ୍ଡସ୍, ଆମେ ଖାଇଦେଉ, ତାପରେ ଦେଖିବା ଆଉ କେକ୍ ଫେକ୍ କାଟିବା। ଆଉ ସୋମୁ ଆସିଥିଲେ ନା କହିଥାନ୍ତେ କ'ଣ ହେଇଛି। ଆଉ କ'ଣ ଅଛି? ପୋଟଳ ଫୋଟଳ ଗୁଡ଼ା ସବୁ ଖାଇଦେ। ଆ ହା ହା। ଫ୍ରେଣ୍ଡସ୍, ଆମର ଟିକେ ରେଡ଼ି ହେଇଯାଉଛି ମାନେ କେକ୍ ଫେକ୍ କାଟିବା। ଆଉ ସୋମୁ ଆଣିଥିଲେ ଯାହା, ତାକୁ ଆମେ ଟିକେ ସଜଡ଼ା ସଜଡ଼ି କରିଦେଉଛୁ। ଆଉ ଏଇଟା ସୋମୁଙ୍କ ବାର୍ଥଡ଼େର ଥିଲା, ଆମେ ତାକୁ ଟିକେ ଆଡ଼ଜଷ୍ଟ କରିଦେଇଛୁ। ଏଠି ତାର ଏତିକି ଛିଡ଼ିକି ପଡ଼ିଯାଇଛି ନା କ'ଣ କହୁନା? ଆଉ ମୁଁ ବି ରେଡ଼ି ହେଇଯାଇଛି। ମାନେ ରେଡ଼ି ମାନେ କ'ଣ, ବାହାଘରରେ ଯେଉଁ ଶାଢ଼ୀଟା ପିନ୍ଧିଥିଲି ସେ ଶାଢ଼ୀଟାକୁ ଟିକେ ପିନ୍ଧିକି ବସିଯାଇଛି। କେକ୍ କାଟିବା। ଆଉ ସରିଲା କିରେ ପିଲାମାନେ? ହେଇଗଲା। ଆକୁ ପୁଣି କେଉଁଠି ମାର। ତ ଫ୍ରେଣ୍ଡସ୍, ମୁଁ ଏବେ ଏମିତି ରେଡ଼ି ହେଇଯାଇଛି। କେମିତି ଲାଗୁଛି କହିବେ। ମୋବାଇଲ ଦେଖୁଥିଲୁ। ଆଉ ଏଇଠି ଆମର କେକ୍, ଆର୍ୟନ ତାକୁ ଆଣିକି ଦୁଇଥର କଚି ସାରିଲାଣି। ଗୋଟେ କେକ୍କୁ ଦେଖାଯାଉ, ଦୁଇଥର ଆଣିକି ସେ କଚି ଦେଲା। ତ ସେ କେକ୍ର ଅବସ୍ଥା ଆପଣମାନେ ଟିକେ ଦେଖନ୍ତୁ କ'ଣ ହେଇଛି।
ଏଟାକୁ
ଆଉ ସେ ତ ସେଇଆ କଲା, ଆଉ ଫ୍ରିଜରୁ ଆଣିଲା, କଚି ଦେଲା ନା କ'ଣ ଆର୍ୟନ? ତ ଏମିତି। ତ ଫ୍ରେଣ୍ଡସ୍, ଚାଲନ୍ତୁ କେକ୍ କାଟିବା।
ଫଟୋ ଉଠେଇବାନି।
ସେଇଆ ତ ତୋ ନେ। ଏଇ ଆର୍ୟନ ଆସେ। ଆର୍ୟନ ଆସୁନି ଫ୍ରେଣ୍ଡସ୍, କହୁଛି ମୁଁ ମୋବାଇଲ ଦେଖିକି ବସିକିନା। ଆଣ ତାକୁ ଝିଅ ପଟେ ଆଣ, ବନ୍ଦ କରିଦେବୁ।
Happy birthday.
ଲାଗୁନି ଫ୍ୟାନ୍ ଲାଗି।
କେକ୍ କାଟିବା, କେକ୍ କାଟିବା। ଏଇଠି କେକ୍ କାଟିବା, କେକ୍ କାଟିବା ମମି।
ଏଇ ଦେଖ, ହାପି ବାର୍ଥଡେ ଏ ମା।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ହାପି ବାର୍ଥଡେ କରିବା।
ହାପି ବାର୍ଥଡେ କରିଦିଅ।
ଆ, ହାପି ବାର୍ଥଡେ କରିବା, ଜଲ୍ଦି ଆ।
ଏଠି, ଏଠି ଦେଖେ।
ମୋ ପୁଅ ହାପି ବାର୍ଥଡେ କରିବାକୁ ଆଗ ମୋ କେକ୍ଟା କଣ ପାଞ୍ଚ ଥର କଚି ସାରିକି ମୋ କେକ୍ର ଅବସ୍ଥା କଣ କରିଛି।
ଦେଖ, କର, କର।
ଶାଶୁନି।
ନା।
ସେ ଶିଲାର ବି ଆଉ କିଛି ଅବସ୍ଥା ନାହିଁ।
ତାପରେ ଅନିତା ଭିତରକୁ ଯାଇ ଗୋଟିଏ ବଡ଼ ସିନ୍ଦୁକରୁ ହାର ବାହାରକୁ କାଢି ବିନୀତାକୁ ଦେଖେଇଲା।
ହେଁ?
ହାର ଦେଖିଲା ମାତ୍ରେ ହିଁ ବିନୀତା ମନରେ ଲୋଭ ଜାଗ୍ରତ ହେଲା ଆଉ ସେ ହାରକୁ ଚୋରି କରିବା ପାଇଁ ଭାବିଲା।
ଆସ, ଏଇ ଆରେ ନା ଆସେ ପୁଡା ଚୁନୁଆ।
ସେ ନ
ସେ ନ ଆସୁ, ସେ ଖାଲି କେକ୍ ଖାଇବ। ଆବୁ କଣ କହୁଛୁ? ଆସୁନୁ।
ଭିଡ଼ିଓ।
ହଁ ତ। ପଳା। ଯାଉଛି ତ ଧନ ଆ। ଆସ ଆସ ଆସ। ଆର୍ୟନ ଆସୁନି, ଗୁଡୁ ଆସିଲା।
Happy birthday to you. Happy birthday to you. Happy birthday, happy birthday, happy
ତୁ ଆସେ ନା, ଆର୍ୟନ ଆସୁନି।
Happy birthday to you.
ଆର୍ୟନକୁ ଦିଆହବନି।
To you. Happy birthday, dear mommy.
ଆଗ ମୋ ଝିଅକୁ ଖୁଆଇବା କଥା, ସବୁଆଡ଼େ ପଳେଇଲା। ଚୁନୁ ନେ, ତୁ ନେ ଆ। ନାଇଁ, ଆର୍ୟନକୁ ନାଇଁ। ଆର୍ୟନ ମୁଁ କେକ୍ କାଟିଲା ବେଳେ ଆସିଲାନି, ଆର୍ୟନକୁ ନାଇଁ। ହଁ, ନେ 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 ଧନ। ମତେ ତାହେଲେ ଟିକେ ଖୁଆଅ ରେ। ମତେ କେହି ଖୁଆଉନାହାନ୍ତି, ସମସ୍ତେ ଖାଇ ଦଉଛନ୍ତି।
ପୁଅକୁ ଦେ, ପୁଅକୁ ଦେ, ପୁଅକୁ ଦେ।
ହୁଁ। ସବୁ ଆଜି ମୋର ବର୍ବାଦ। ନହେଲେ ସେଟା ମୋ ଗାଲ ଲଗେଇ ଖୁଆଇଦେଲା ନା। ମୋ ଗାଲ ଲଗେଇଲେ ମତେ ଖୁଆଇଦେଲେ। ଆଉ ଦେଖନ୍ତୁ, ଆଜି ତ ମେନ୍ କଥା ହଉଛି ମତେ ଲେଟ୍ରେ ୱିଶ୍ କଲେ, ତାପରେ କେକ୍ କାଟି ସାରିଲା ପରେ ବି ମତେ କେକ୍ ଖୁଆଉନାହାନ୍ତି। ମାନେ ଆଜି ଦିନଟା ହିଁ ମୋ ପାଇଁ ବେକାର। ନେ ଧନ, ନହେଲେ ମୋ ବାବାକୁ ମୁଁ ଟିକେ ଖୁଆଇଦିଆ। ଆଲୋ ମୋ ସୁନା, ମୋ କେକ୍ଟା ତ ବର୍ବାଦ କଲୁ କଲୁ ଆ।
ମମି ଟିକେ ତମେ ଖାଇଦେବ ଦାଦା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯାହା ଯେମିତି ଗୋଟେ ଛୋଟ ମୋଟ ପାର୍ଟି ଆମର ହେଇଗଲା ନା କ'ଣ କହୁଛନ୍ତି? ସେ କେକ୍ଟା ନଷ୍ଟ କରିଦେବ, ହାତ ମାରିଦେବ। ତ ମୁଁ ଟିକେ ହାତଟା ପୋଛିଦିଏ, କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଯାହା ଯେମିତି ହେଇଗଲା। ଆଉ ବେଲୁନଟା ଫୁଟେଇବାକୁ ମନ ନଥିଲା କିରେ? ଏରା ଆର୍ୟନକୁ ଗୋଟେ ଦିଅ, ସେ କାନ୍ଦିବ ନହେଲେ। ଆମେ ଗରମରେ ସେତେବେଳଠୁ ଥିଲୁ, ମାନେ ବେଲୁନ ଫୁଟେଇ ହେଉଛି। ଏ ଝିଅ, ଆର୍ୟନ ପାଇଁ ରଖିଦିଅ, ସେ କାନ୍ଦିବ। ମାମା ଅଛି ବୋଧେ ଆଉ ନା ଅଛି। ତ ସୋମୁ ମୋତେ ପୁରା ଠକିଲେ, ଆପଣମାନେ ତ ଦେଖିଥିବେ। ମୋତେ ବାକି ଏଇ ହାରଟା ଦେଇଛନ୍ତି ସୋମୁ ନା। ସୋମୁ, ଟିକେ ଏଠିକି ଆସୁନା, କ'ଣ କହିବ ମୋ ସାଙ୍ଗମାନଙ୍କୁ? ଏଠିକି ଆସ। ହଁ, କ'ଣ କହୁଛ ଟିକେ କୁହ। ସୋମୁ ବାକି ଏଇଟା ଆଣିଦେଲେ, ଯାହା ହଉ, ମୋତେ ଏଇଟା ଇଚ୍ଛା ଥିଲା। ସେ କହୁଥିଲେ ଟୋପି ବାଲା କହୁଥିଲା ନା, ମୁଁ କହିଲି ନାଇଁ ନାଇଁ, ମୋତେ ଟିକେ ଏଇଟା କ'ଣ କୁହନ୍ତି? ମୁଁ ତ ଜାଣିନି କ'ଣ କୁହନ୍ତି ଏଇଟା। କୁଇଜ୍ କ'ଣ କୁହନ୍ତି? ହଁ, ସେ ଯାହା ବି ହଉ, ଏଥିରେ କ'ଣ ଅଛି? ଯେଉଁଟା ଜାଣିନି ଜାଣିନି, ହଁ ନା ନାଇଁ? କିଛି ନାହିଁ, ମୋତେ ସେଗୁଡ଼ା ଖରାପ ଲାଗେନି। ତ କ'ଣ କହୁଛ ଟିକେ କୁହ, କିଛି କହିବନି? କେମିତି ଦେଖାଯାଉଛି ସୋମୁ, ଫାଷ୍ଟ କୁହ। ମାଗି ଯାଚିକି ତାରିଫ ନେବା।
ଯାହାହେଲେ ଭଲ ଦେଖାଯାଉଛି।
ଯାହା ହେଲେ ବି ଭଲ ଦେଖାଯାଉଛି, ଦେଖୁଛୁ ତ କୁହ, ମାନେ ସତରେ ଆଉ
ଏଇଟା ଏ ମୁକୁଟଟା ଆଣିବାର ନଥିଲା, ବୁଲି ବୁଲିକା ଦି ତିନିଟା ଜାଗାରୁ ନଥିଲା, ଦି ତିନିଟା ଜାଗାରୁ ବୁଲିକି ଗୋଟେ ଥିଲା, ଯାଇକି ଧରିକି ଆସିଲି। ଏଇଟା ଖୋଜି ଖୋଜି ନଥିଲା।
କଲର କମ୍ବିନେସନ ବଢିଆ।
ହଁ।
କେମିତି ଲାଗୁଛି?
ଆଉ ମୁଁ ଏଇଟା ଆକୁ ଏଠି ଆସିକି ମୁଁ ଆଣିଛି, କିନ୍ତୁ ମିଛଟା କହିଲି ଏଇଟା ଆଣିନି ବୋଲି।
ହଁ, ମୁଁ ବାଥରୁମରେ ଧୁଆ ଧୋଇ ହେଉଥିଲି, ମୋତେ କହିଲେ ଆଉ ଶିଲା, ଆଉ ମୁଁ ସେଇଟା ପାଇଲିନି, ଆଣିଲିନି, ଆଉ ଗୋଟେ ଯେଉଁ କ୍ୟାପ୍ ନେଇ ଆସିଛି।
ରାଉଣ୍ଡ ବାଲା ଟୋପିଟେ ନେଇ ଆସିଛି।
କ୍ୟାପ୍ଟେ ନେଇ ଆସିଛି, ଆଉ କ'ଣ କହୁଛୁ? ମୁଁ କହିଲି ଆଣିନ ତ ଭଲ ହେଲା। ଆଉ ପୁଣି କ'ଣ କହିଲେ? କହିଲେ ଅଧିକ ପଇସା କହିଲା ତ ମୁଁ ଆଣିଲିନି, ଆଉ ଦେଖୁଛୁ ତ।
300 ଟଙ୍କା କହିଲେ ତ ମୁଁ ଆଣିଲିନି।
ସେ କହିଲେ ଆଉ ହଁ, 300 ଟଙ୍କା କହିଲା ତ ମୁଁ ଆଣିଲିନି। ଆଉ ମୁଁ କହିଲି ହଉ, ଭଲ କରିଛି। ଆଉ କିନ୍ତୁ ମୋତେ ତାଙ୍କ କହିବାରୁ ହିଁ ଲାଗୁଥିଲା ଯେ ନାଇଁ, ସେ ଆଣିଛନ୍ତି। ତାପରେ ମୁଁ କିଛି କହିଲିନି, ମୁଁ ଭାବିଲି କି ହଉ ହଉ ଦେଖିବା। କିନ୍ତୁ ମୁଁ ଜାଣିଛି, ମୁଁ ଜାଣିଦିଏ ନା ନାଇଁ କୁହ? ତମେ କ'ଣ କର ମୁଁ କହିଦିଏ ନା ନାଇଁ? ସେଇଟା ଟିକେ କୁହ। ମାନେ ମୁଁ ଜାଣିପାରେ ଯେ ସେ କେଉଁଟା ସତ କହୁଛନ୍ତି, କେଉଁଟା ମିଛ କହୁଛନ୍ତି, କେଉଁଟା ମଜାକ କରୁଛନ୍ତି କ'ଣ, ସେଇଟା ମୁଁ ଜାଣିପାରେ। ତ ମୋତେ ଲାଗିଲା ସେ ଆଣିଛନ୍ତି।
ମୁଁ ତାକୁ ଏମିତି କହିଲି ବୋଲି ସିଏ ଧରିଦେଲା, ଜାଣିପାରିଲା ଯେ
ନାଇଁ, ଆଣିକି ମୋତେ ମିଛ କହୁଛନ୍ତି। ମୁଁ କହିଲି ହଉ ହଉ, ଆଣିଛନ୍ତି ଠିକ୍ ଅଛି, କିଛି କଥା ନାହିଁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆମର ଯାହା ଯେମିତି ଗୋଟେ ଛୋଟ ମୋଟ ପାର୍ଟି ହେଇଗଲା। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ କ'ଣ କହୁଛ ତୁମେ?
ହଉ, ତୁ ଏମିତି ସବୁବେଳେ ହସୁଥାଉ, ଆଉ ଆମର ଏମିତି ଛୋଟ ବଡ଼ ଫଙ୍କସନ୍ଟା ସବୁବେଳେ ବି ଖୁସିରେ ବି ଚାଲିଥାଉ, ଏତିକି ଭଗବାନ କରନ୍ତୁ। ଆଉ କ'ଣ?
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ବହୁତ ଛୋଟ ପରିବାର। ଛୋଟ ପରିବାର ମାନେ କ'ଣ? ମାନେ ଛୋଟ ମାନେ ବହୁତ ଛୋଟ ପରିବାର। ଆଉ ଏମିତି କହିବାକୁ ଗଲେ ତ ବହୁତ ବଡ଼ ପରିବାର। ଆଉ ଆମେ ଆମ ଛୋଟ ପରିବାରରେ ବହୁତ ଖୁସିରେ ଅଛୁ, ମାନେ ଶାନ୍ତିରେ ଅଛୁ, ସୁଖରେ ଅଛୁ। ଆଉ ଭଗବାନ କରନ୍ତୁ ଆମେ ସବୁ ହଁ, ମାନେ ମୋ ପାଖରେ ବହୁତ ବେଶୀ ନାହିଁ କି ଭଗବାନ ମୋତେ ସେମିତି କିଛି ମାନେ ବେଶୀ ବଡ଼ ଆଶା ଆମେ କେବେ ରଖିନୁ କି ସେମିତି ସେତେ ଅଭାବ ବି ଆମର ହେଇନି, ଯେତିକି
ଯେତିକି ଦେଇଛନ୍ତି ଠିକ୍ ଭଲ ଅଛି। ବଡ଼ ଆଶା ଦରକାର ନାହିଁ, ଭଲରେ ରହିବା ଦରକାର, ଆଉ କିଛି ନାହିଁ। ଭଗବାନ ଏତିକି କରନ୍ତୁ।
ତ ମୋ
ବଡ଼ ଆଶା କିଛି ଦରକାର ନାହିଁ।
ତ ଆମେ ଆମ ମାନେ ଆମ ଲାଇଫଟା ଏମିତି ଖୁସିରେ ଖୁସିରେ ଯାଉ। ଏଇ ଛୋଟ ମୋଟ ଛୋଟ ବଡ଼ ଫଙ୍କସନ୍କୁ ନେଇକି ଆମ ଲାଇଫଟା ସବୁବେଳେ ଏମିତି ଖୁସିରେ କଟୁ। ନା କ'ଣ କହୁଛ? ନା କ'ଣ କହୁଛ?
ସେଟା ଠିକ୍।
ନାଇଁ, ସୋମୁଟା ବହୁତ ଭଲ ଯେ ବେଳେ ବେଳେ ମୁଣ୍ଡ ଦୋଷ ଅଛି। ଆଜି କିଛି କହିବେନି, ଆଜି ମୋ ବାର୍ଥଡେଟା ନା। ନା ନା।
ହଁ।
ଆଜି କିଛି କହିବେନି। ହଉ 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 ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆମେ ଯାଉଛୁ ଟିକେ ଇନଷ୍ଟା ରିଲ୍ ଫିଲ୍ ବନେଇବୁ ଆଉ ତାପରେ କେକ୍ ଫେକ୍ ଖାଇବୁ। ଏମାନେ ଦୁଇ ଜଣ କେକ୍ ଖାଇବାକୁ ଏମିତି ବସିଛନ୍ତି କେବଳ।
ଆର୍ୟନ ତ ତାର ବ୍ୟସ୍ତ ଅଛି।
ଆଉ ଆର୍ୟନ ତାର ପୁରା ବିଜି।
ସେ ପୁରା ବ୍ୟସ୍ତ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଖରାପ ବି ଆପଣମାନେ କହିବେ।
ଭଲ ବି କହିବେ, ଖରାପ ବି କହିବେ।
ଖରାପ କହିଲେ ତ ଆମେ କିଛି ନୂଆ ଶିଖିବୁ ନା।
କିଛି ଶିଖିବୁ, ଜାଣିବୁ।
ତ ଆଉ ସୋମୁ ମୋତେ ଏଇଟା ଦେଇଛନ୍ତି ରାଣୀ ହାରଟା, କେମିତି ଲାଗୁଛି? ନାଇଁ ନାଇଁ, ଏଇଟା କେମିତି ଲାଗୁଛି କହିବେ? ନାଇଁ ଫ୍ରେଣ୍ଡସ୍, ଏଇଟା କିଣାଟା ମୋର ଇମିଟେସନ୍ଟା। ତ ଯେଉଁ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସମସ୍ତେ କେକ୍ କାଟିଲା ପରେ ଖାଆନ୍ତି, ଆଜି ଆମେ ଖାଇସାରିକି କେକ୍ କାଟିଲୁ, କାହିଁକିନା ଆମକୁ ବହୁତ ଭୋକ ଲାଗୁଥିଲା। ଆମର କୋଲ୍ଡ ଡ୍ରିଙ୍କସ୍ ଅଛି ନା?
ହଁ।
ହଁ, ଆମର ଆଣାରି କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଦେବା।
ହଉ।
ଆଣ ବୋଟଲଟା ଦେଖେଇଦେବା ସାଙ୍ଗମାନଙ୍କୁ, ପୁଣି ବିଶ୍ୱାସ କରିବେ କି ନାହିଁ।
ଆମେ ବି ଭଲରେ ଅଛୁ, ଆପଣମାନେ ବି ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ।
ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୀବନରେ କିଛି ନାହିଁ ନା କି, ଆଜିର ଜୀବନ କାଲିକି ନାହିଁ। ତେଣୁକରି ରାଗ ରୁଷା ମାନ ଅଭିମାନ ସବୁ ଭୁଲି ଯାଆନ୍ତୁ, ହଁ ନା ନାହିଁ? କିନ୍ତୁ ସୋମୁ ଭଳିଆ ଧୋକା ଦିଅନ୍ତୁ ନାହିଁ। ସେ ମୋତେ ସାଙ୍ଗରେ ଆଜି ଯାହା କଲେ, ସେମିତି ଆପଣମାନେ ଆପଣମାନଙ୍କ ୱାଇଫ୍ ସାଙ୍ଗରେ କରିବେନି। ରାତି 12ଟାରେ ଛାଡ଼ିକି ଦିନ 12ଟାରେ କେବେ ବି ୱିଶ୍ କରିବେନି, ନହେଲେ ମୁଁ ତ ହସୁଛି, ଆଉ ଯିଏ କାନ୍ଦିବ। ଆମର ସ୍ପ୍ରାଇଟ୍ ଆମେ ପିଇବୁ। ଯୋଉଟା ଫ୍ରିଜରେ ନଥିଲା, ଯାହା ଏଥିରେ ରଖେ ତାକୁ ବାହାରେ ରଖିଛି ଆଣିକି, ଗରମ ହେଇକି ଅଛି।
ସିଏ ସେଇଟା ଭାବିଲା ବୋଲି ମୁଁ କଣ ଭାବିଛି? ତୁ ସେଇଟା ଭାବିଛୁ ବୋଲି ମୁଁ କଣ ଭାବିଛି?
ତମେ ଭାବିନ ମାନେ କି କଥା?
ବ୍ୟସ୍ତରେ ନା।
ମତେ ଚୁନୁ ମୋତେ 12ଟା 2ରେ ୱିଶ୍ କରିଛି, ମାମାଲି ମୋତେ ଭୋର 4ଟାରେ ୱିଶ୍ କରିଛି, ଶାନ୍ତନୁ ବି ମୋତେ କରିଥିଲା, ଆଉ ଚିଣ୍ଟୁ ବି କରିଥିଲା, ପୂଜା ବି ମୋତେ, ସମସ୍ତେ ମୋ ସାଙ୍ଗମାନେ ବି ମୋତେ ୱିଶ୍ କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ସୋମୁ ମୋତେ କରିନାହାନ୍ତି।
ତୁ ସକାଳେ ଠିକରେ ଉଠି ନଥିଲୁ ବୋଲି ମୁଁ ତୋତେ କିଛି କହିଲିନି ଠିକରେ। ଗଲା କଥା।
ମାନେ ଭାବନ୍ତୁ, ମୋ ମୁଡ୍ ପୁରା ସକାଳେ ଏତେ ଖରାପ, ଏତେ ଖରାପ, ମୁଁ ଆଜି ଆଙ୍କ ଲାଗି ମନ୍ଦିର ବି ଯାଇପାରିଲିନି।
କିଛି ନାହିଁ, କିଛି ନାହିଁ, ତୁ ଯୋଉଟା କିଛି ନାହିଁ, ତୁ ଯୋଉଟା ଭାବିଛୁ ସେଇଟା ଭୁଲ। ତୁ ସେଇଟା ଭାବିଛୁ, ମୁଁ ତୁ ବ୍ୟସ୍ତ, ତୁ କଣ ଜାଣିବୁ?
ତ ଫ୍ରେଣ୍ଡସ୍, ଆମେ ବାକି ପୁଣି ଏଇନା ଭିଡ଼ିଓ ଏଣ୍ଡ କରିଦେଇଥାନ୍ତୁ, କହିବାକୁ ଭୁଲିଗଲି ଯେ ଆମେ ମିସ୍ କରୁଛୁ ମାମାଲି, ଶାନ୍ତନୁ ଆଉ ଚିଣ୍ଟୁ ତ ଆସିନଥିଲା। ଚିଣ୍ଟୁ ଆସିବ, ଆର୍ଯ୍ୟନର ବାର୍ଥଡେ ଅଛି ଆଗକୁ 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 ଆଗକୁ, ଆହୁରି 2ଟା ଅଛି ମାନେ ସେଲିବ୍ରେସନ୍ କରିବା ପାଇଁ। ଆପଣମାନେ ଦେଖୁଥାନ୍ତୁ, ବହୁତ ଜଲ୍ଦି ଆସିଯାଉଛି। ତ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ଆର୍ଯ୍ୟନର ବାର୍ଥଡେ ବାକି ଅଛି ଆହୁରି, ତା ଆଗରୁ ଆଉ ଗୋଟେ କ'ଣ ଅଛି ଆପଣମାନେ ଭାବନ୍ତୁ। ଆଉ ଯେଉଁ ହଁ, ମାମାଲି ଶାନ୍ତନୁଙ୍କୁ ଆମେ ବହୁତ ମିସ୍ କରୁଛୁ। ତ ତମେ 2 ଜଣ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଚୁନୁ ବି ବହୁତ ମିସ୍ କରୁଛି। ଆଉ ବାକି ପୂଜା ତ କେବେ ଆସିନି ଆମ ଘରକୁ, ସେ କେବେ ଆସିବ ଦେଖିବା, ଆଉ ତା ସାଙ୍ଗରେ ଭିଡ଼ିଓ ବନେଇବା। ଆଉ ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବିନି, ବହୁତ ଗପି ଦେଲିନି, ଆପଣମାନଙ୍କୁ ବି ବୋର୍ ହେଉଥିବେ। ତ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ Jagannath, good night, bye bye.
Jai Jagannath, good night, bye bye.
Bye bye, good night.
Bye bye.
Sweet dream.